ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବର୍ଷା ଋତୁ ଚାଲିଛି ଆଣ୍ଡ ବର୍ଷା ଋତୁ ମାନେ ହେଉଛି ସଦାବିହାରୀ ସିଜନ୍। ମୋର ସବା ପ୍ରଥମ ଭିଡ଼ିଓଟି ଥିଲା ସଦାବିହାରୀ ଉପରେ, କିନ୍ତୁ ସେହା ମୁଁ ତଳେ ଭୂଇଁରେ ଲଗେଇକି ଦେଖିଥିଲି ଆପଣମାନଙ୍କୁ। ତ ବହୁତ ସାରା ଭିଉର୍ସ ମୋତେ ପଚାରିଲେ କି କେମିତି ଆମେ ପଟ୍ସରେ ଲଗେଇ ପାରିବା, ସେଟା ବି ଆମକୁ କରିକି ଟିକେ ଦେଖାନ୍ତୁ। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ, କାହିଁକିନା ମୁଁ ଆପଣଙ୍କୁ ହ୍ୟାଙ୍ଗିଂ ପଟ୍ସରେ କରିକି ଦେଖାଉଛି। ଏହା ଦେଖିପାରୁଥିବେ, ପ୍ଲାଷ୍ଟିକ୍ର ଛୋଟ ଛୋଟ ସାଇଜ୍, ବେଶୀ ବଡ଼ ନୁହେଁ। ହ୍ୟାଙ୍ଗିଂ ପଟ୍ସ ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି। ଆପଣ ଚାହିଁଲେ ତ ଆପଣଙ୍କ ଲୋକାଲ ନର୍ସରୀ ଷ୍ଟୋରରେ ବି ଏଇଟା ମିଳିଯାଇପାରେ। ତ ଏହାକୁ ଲଗେଇବା ବହୁତ ଇଜି ଆଣ୍ଡ ଏହାକୁ ବେଶୀ ଏଇଟା ଅବଶ୍ୟ ବେଶୀ ମାଟି କଭର୍ କରେନି, କିନ୍ତୁ ସଦାବିହାରୀ ପାଇଁ ପରଫେକ୍ଟ ଅଛି। ଆପଣ ଦେଖିପାରୁଥିବେ, ମୋର ଏଇ ଗୋଟେ ପଟ୍ରେ ମୁଁ ଦୁଇ ଦୁଇଟା ଲେଖାଏଁ ଗଛ ଲଗେଇଥିଲି ଆଉ କେତେ ସାରା ବ୍ଲୁମ୍ ଦେଉଛି। ଟିପ୍ସ ଆଣ୍ଡ ଟେକ୍ନିକ୍ସ ଆପଣଙ୍କୁ ସେଇ ଫାର୍ଷ୍ଟ ଭିଡ଼ିଓରୁ ଆପଣମାନଙ୍କୁ ମିଳିଯିବ। ବାକି ଲଗେଇବା ପ୍ରୋସେସ୍, କେୟାରିଂ ପ୍ରୋସେସ୍ ସବୁ କିଛି ସମାନ। ଫର୍ଟିଲାଇଜର କେମିତି କ'ଣ ଦିଅନ୍ତି ସବୁ ସେମ୍। ଆପଣ ସେଇ ଫାର୍ଷ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଉଛି ଯେ ଯେମିତି ଏହିଭଳି ଭାବରେ ଆପଣ ଆପଣଙ୍କ ବାଲକନିର ରେଲିଙ୍ଗସ୍ ଗୁଡ଼ାକରେ ବହୁତ ହି ସୁନ୍ଦର ସୁନ୍ଦର ଭେରାଇଟି ଡିଫରେଣ୍ଟ କଲର୍ସର ଆପଣ ସଦାବିହାରୀ ଲଗେଇ ପାରିବେ। କେବଳ ଗୋଟେ ଜିନିଷ ମନେ ରଖିବାର ଅଛି, ହ୍ୟାଙ୍ଗିଂ ପଟ୍ସ ଯେହେତୁ ମାଟି ଜଲ୍ଦି ଶୁଖିଯାଏ, ତ ଆପଣ ସେଟା ଧ୍ୟାନ ରଖିବେ ଯେ ମାଟି ସବୁବେଳେ ଓଦା ଥାଉ, ହେଲେ ହିଁ ଏହି ଗଛ ଆପଣମାନଙ୍କୁ ଏହିଭଳି ଭାବରେ ଭରି ଭରିକି ଫୁଲ ଦେବ। ଆପଣମାନେ ମଧ୍ୟ ଏହିଭଳି ଭାବରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ଏହି ଆଇଡ଼ିଆ।